ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ପାଟୁଳି ଗ୍ରାମ ପଞ୍ଚାୟତର ମୋବାରକପୁର ଆଦିବାସୀ ସାହି, ଯେଉଁଠି ଶତାଧିକ ଆଦିବାସୀ ପରିବାର ବାସ କରନ୍ତି। ନୀତି ମୂଲ ଲାଗିଲେ ତାଙ୍କ ପରିବାରରେ ଚୁଲି ଜଳେ। କରୋନା ଭଳି ବିପର୍ଯ୍ୟୟ ସାଙ୍ଗକୁ ଏ ଲକଡାଉନ୍ ତାଙ୍କ ବଞ୍ଚିବାର ରାହା ହଜାଇ ଦେଇଛି। ଏଭଳି ସମୟରେ ନା ସେମାନେ କିଛି କାର୍ଯ୍ୟ କରିପାରୁଛନ୍ତି, ନା ସେମାନଙ୍କ ପାଖରେ ସେମିତି କିଛି ଆର୍ଥିକ ସମ୍ବଳ ରହିଛି। ସରକାରୀ ନିର୍ଦ୍ଦେଶ ଠାରୁ ଅଧିକ ଜନସଂଖ୍ୟା ପାଇଁ ପଞ୍ଚାୟତ ଦୁଇ ଓଳି ରନ୍ଧା ଖାଦ୍ୟରୁ ବି ଅଧିକାଂଶ ପରିବାର ବଞ୍ଚିତ। ଏଭଳି ପରିସ୍ଥିତିରେ ଭଣ୍ଡାରୀପୋଖରୀ ସରପଦା ଗାଁର ଯୁବ ସମାଜସେବୀ ତଥା ଷୋଳମପୁର ସରସ୍ୱତୀ ଶିଶୁ ମନ୍ଦିରର ପ୍ରତିଷ୍ଠାତା ବିଶ୍ବମ୍ବର ରାଉତଙ୍କ ସହଯୋଗରେ ପଞ୍ଚାୟତ ସମିତି ଉପାଧ୍ୟକ୍ଷ ସତ୍ୟବ୍ରତ ଦାସଙ୍କ ସଂଯୋଜନାରେ ଏହି ଆଦିବାସୀ ସାହିମାନଙ୍କରେ ସ୍ୱଚ୍ଛତା, ସାମାଜିକ ଦୂରତା ଭଳି ସଚେତନତା ପଦକ୍ଷେପ ସହିତ ହ୍ୟାଣ୍ଡ ୱାଶ, ସାବୁନ ସହିତ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସମିତି ସଭ୍ୟ କଳାକାର ଜେନା, ସମାଜସେବୀ ବିଶ୍ୱଜିତ୍ ପଲେଇ, ମଣ୍ଟୁ ନାୟକ ପ୍ରମୁଖ ସହଯୋଗ କରିଥିଲେ। ଖାଲି ମୋବାରକପୁର ନୁହେଁ, ଆଗାମୀ ଦିନରେ ବାଲିପୋଖରୀ ଆଦିବାସୀ ବସ୍ତି, ରାମଚନ୍ଦ୍ରପୁର ପାର୍ବତୀ ଆଦିବାସୀ ସାହିରେ ଏଭଳି କାର୍ଯ୍ୟ କରିବା ପାଇଁ ସେମାନେ ନିଷ୍ପତ୍ତି ନେଇଛନ୍ତି। ଏଭଳି କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଉଛି। ଭଦ୍ରକ ଭଣ୍ଡାରୀପୋଖରୀରୁ ସ୍ପେଶାଲ ବୁଲେଟିନ୍, ଓଡ଼ିଶା ନ୍ୟୁଜ୍।